ବିଧାନସଭାରେ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ଘଟଣାକୁ ନେଇ ବର୍ଷିଲା ବିଜେଡି। ପ୍ରମିଳା କହିଲେ, ତୁରନ୍ତ କ୍ଷମା ମାଗନ୍ତୁ ବିଜେପି ବିଧାୟକ, ବନ୍ଦ କରନ୍ତୁ ନାଟକବାଜି। ସେପଟେ ଘଟଣାକୁ ଅସ୍ୱୀକାର କରୁଛନ୍ତି ବିଜେପି ବିଧାୟକ, ରାଜ୍ୟବ୍ୟାପୀ କଡ଼ା ନିନ୍ଦା। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 471 କରୋନା ପଜିଟିଭ୍। ଭୁବନେଶ୍ୱର ରେଳ ଷ୍ଟେସନରୁ 2 ସଂକ୍ରମିତ ଚିହ୍ନଟ, ପଠାଗଲା କୋଭିଡ ହସ୍ପିଟାଲ। ଟ୍ରାଭେଲ ହିଷ୍ଟ୍ରି ଓ କଣ୍ଟାକ୍ଟ ଟ୍ରେସିଂ ଜାରି। ସେପଟେ 8 ପଜିଟିଭ୍ ଚିହ୍ନଟ ପରେ ସିଲ୍ ହେବ ଏସ୍ବିଆଇ ମୁଖ୍ୟ ଶାଖା। ଦେଶରେ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। କ୍ୟାବିନେଟ୍ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସାମିଲ। 24 ଘଣ୍ଟାରେ ଦେଶରେ 93,249 ପଜିଟିଭ୍, 513 ମୃତ। ମହାରାଷ୍ଟ୍ରରେ 50,000 ପାଖାପାଖି ସଂକ୍ରମଣ ସଂଖ୍ୟା, 277 ମୃତ। ବଲିଉଡ୍ ଷ୍ଟାର ଅକ୍ଷୟ କୁମାର ପଜିଟିଭ୍। ମାଲକାନଗିରିରେ ପୋଲିସ ଡିଜି ଅଭୟ। ଉଲ୍ଲେଖନୀୟ କାମ ପାଇଁ 30 ଜଣ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ପଦକ ପ୍ରଦାନ। ଜିଲ୍ଲାରେ ମାଓ ଉପଦ୍ରବ ହ୍ରାସ ପାଇଁ ସୁରକ୍ଷା ବାହିନୀଙ୍କୁ ପ୍ରଶଂସା, ଯବାନଙ୍କୁ କଲେ ଉତ୍ସାହିତ, ବଜାୟ ରହିବ ସୁରକ୍ଷା। କ୍ୟାମ୍ପେନ୍ରେ କମ୍ପୁଛି ପିପିଲି। ସଭା, ଶୋଭାଯାତ୍ରା, ରୋଡ୍ ଶୋରେ ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କ ଉଦ୍ୟମ। ଗାଁରୁ ଗାଁ, ସାହିରୁ ସାହି ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପ୍ରଚାର ମଇଦାନରେ ବିଜେପିର ଆଶ୍ରିତ ଓ କଂଗ୍ରେସର ଅଜିତ।